ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ଆପଣ ଜାଣିଥିବେ ଯେ ଯେଉଁ ଲେହ ଲଦାଖକୁ ଯାଇଥିଲେ ଆମର ରାଜନାଥ ସିଂ, ରକ୍ଷାମନ୍ତ୍ରୀ ଯେଉଁ ଅଛନ୍ତି, ସେ ଯାଇଥିଲେ ଲେହ ଲଦାଖ ଏବଂ ଲେହ ଲଦାଖରେ ସେ ଉଦ୍ବୋଧନ ଦେଇଛନ୍ତି। ଆଇଟିବିପିର କମାଣ୍ଡୋସ୍, ଫ୍ରଣ୍ଟଲାଇନ୍ କମାଣ୍ଡୋସ୍ ସେଠି ଥିଲେ। ତ ସେମାନଙ୍କୁ ସେ ଉଦ୍ବୋଧନ ଦେଇଛନ୍ତି, ତାଙ୍କ ପାଇଁକା ସେ ଭାଷଣ ଦେଇଛନ୍ତି। ତ ତାଙ୍କ ଭାଷଣରେ ଗୋଟେ ଲାଇନ୍ ଥିଲା, ଆପଣ ବି ମଧ୍ୟ ଶୁଣିଥିବେ, ଯେଉଁଟାକି ବହୁତ ବଢ଼ିଆ ଲାଇନ୍। ସେ ଲାଇନ୍ଟା ଥିଲା ଯେ ଭାରତରୁ କେହି ବି ଇଞ୍ଚେ ମାନେ ଜମି ନେଇପାରିବେ ନାହିଁ, ଯେକୌଣସି ସୁପର ପାୱାର ହେଇଥାନ୍ତୁ, ଭାରତରୁ ନେଇପାରିବେ ନାହିଁ। ତ ଏଇ ଲାଇନ୍ଟା ବହୁତ ବହୁତ ଇମ୍ପାକ୍ଟଫୁଲ୍ ଲାଇନ୍ ଏବଂ ଏଇ ଲାଇନ୍ଟା ନୋ ଡାଉଟ୍ ଆଇଟିବିପିର ଯେଉଁ କମାଣ୍ଡୋସ୍ ଅଛନ୍ତି ଏବଂ ସେଠି ଯେଉଁମାନେ ମେନ୍ କମାଣ୍ଡୋସ୍ ମାନେ ସେଠି ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଭିତରେ ମନୋବଳକୁ ବୃଦ୍ଧି କରିବ। କିନ୍ତୁ ତା ସହିତ ଯଦି ଆମେ ସାଧାରଣ ଜନତା ହିସାବରେ ଦେଖିବା, ତାହେଲେ ସିଏ ଏଠି ରାଜନୀତି ମଧ୍ୟ କରିଦେଇଛନ୍ତି। କେମିତି, ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ ଆମର ମ୍ୟାପ୍ ଇଣ୍ଡିଆର। ତ ଏଠି ଆପଣ ଦେଖିପାରିବେ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଏବଂ ଆକ୍ସାଇ ଚୀନ। ତ ଏଠି ଆପଣ ଦେଖନ୍ତୁ, ଯେଉଁ ରାଜନାଥ ସିଂ କହିଲେ ଯେ ଭାରତର ଇଞ୍ଚେ ମଧ୍ୟ ଜାଗା କେହି ନେଇପାରିବେ ନାହିଁ, ତ ଏଠି ଯେଉଁ ଲକ୍ଷ ଲକ୍ଷ ବର୍ଗ କିଲୋମିଟର ଏଠି ଯେଉଁ ଅକୁପାଏଡ଼ କରିଛି ପାକିସ୍ତାନ, ଅକୁପାଏଡ଼ କରିଦେଇଛି, ତ ସେଇଟାର ପ୍ରଶ୍ନର ଉତ୍ତର କ'ଣ? ଏ ଯେଉଁ ଆକ୍ସାଇ ଚୀନ ଏଠି 1962 ପରେ ଯେଉଁ ମାନେ ନେଇଯାଇଛି, ତାର ଉତ୍ତର କ'ଣ? ଏଇ ଯେଉଁ ଏଇ ପର୍ଟିକୁଲାର ଜାଗାଟା ଆପଣ ଦେଖିପାରୁଛନ୍ତି, ଇଏ ଯାଇଥିଲା ଆମର 1963ରେ ପଳେଇଥିଲା, 1963ରେ ପଳେଇଥିଲା ଚାଇନା ପାଖକୁ, ଚାଇନା ସେମିତି ଅକୁପାଏଡ଼ କରିଦେଇଥିଲା। ତ ତାର ଉତ୍ତର କ'ଣ? ଠିକ୍ ଅଛି, ଆପଣଙ୍କ ମନରେ ଏଠି ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଯେଉଁ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଯେଉଁ ଗଲା, ଯେଉଁ ଆକ୍ସାଇ ଚୀନ ଯେଉଁ ଗଲା, ସେତେବେଳେ କ'ଣ ରାଜନାଥ ସିଂ ପାୱାରରେ ଥିଲେ? ନା, ସେତେବେଳେ ପାୱାରରେ ନଥିଲେ। ଆପଣଙ୍କ କଥା ଠିକ୍, ସେତେବେଳେ ସେ ପାୱାରରେ ନଥିଲେ, କିନ୍ତୁ ବର୍ତ୍ତମାନ ତ ପାୱାରରେ ଅଛନ୍ତି, ତାଙ୍କଠୁ ନେଇ ଆସୁନାହାନ୍ତି କାହିଁକି? ବୁଝିପାରୁଛନ୍ତି ଆପଣ ମୋ କଥାଟା? ତ ଆପଣ ଯେତେବେଳେ ମାନେ ଚିନ୍ତା କରିବେ, ନିଜେ ଯେତେବେଳେ ମାନେ ଦେଖିବେ ଜିନିଷଟା ଗୋଟେ ସାଧାରଣ ଜନତା ଦୃଷ୍ଟିରୁ, ଆପଣ ମଧ୍ୟ ଏଇ ଜିନିଷକୁ ବୁଝିପାରିବେ। ବହୁତ ଭଲ କଥା, ସେମାନଙ୍କର ମନୋବଳ ବୃଦ୍ଧି ପାଇଁକା କହିଲେ, କିଛି ଅସୁବିଧା ନାହିଁ, କିନ୍ତୁ ତା ସହିତ ରାଜନୀତିର ମଧ୍ୟ ଏଇଠି ବାସ୍ନା ଦେଖିବାକୁ ମିଳୁଛି। ତ ରାଜନୀତି ଆମେ ସବୁବେଳେ କୁହନ୍ତି ଯେ ସୀମା ବିବାଦକୁ ନେଇକରି ରାଜନୀତି କରିବା ଉଚିତ ନୁହେଁ, କରିବା ଉଚିତ ନୁହେଁ, କରିବା ଉଚିତ ନୁହେଁ, କିନ୍ତୁ ସିଏ ରାଜନୀତି କରିଦେଇଛନ୍ତି ଶେଷରେ। ତ ଆପଣଙ୍କର ଚିନ୍ତାଧାରା କ'ଣ, ଆପଣଙ୍କର ମତାମତ କ'ଣ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ଚିନ୍ତାଧାରାକୁ ସେୟାର କରିବେ, ସେତେବେଳେ ସମସ୍ତଙ୍କର ଗୋଟେ ମେଣ୍ଟାଲିଟି ଗୋଟେ ଅଲଗା ପ୍ରକାର ହେବ। ଆପଣଙ୍କ ମେଣ୍ଟାଲିଟି କେବେ ହେଲେ ମୋ ମେଣ୍ଟାଲିଟି ସାଙ୍ଗେ ମ୍ୟାଚ୍ କରିବନି। ତ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସମସ୍ତଙ୍କର ମେଣ୍ଟାଲିଟି ମିଶିବ, ସେତେବେଳେ ଗୋଟେ ନୂଆ ମେଣ୍ଟାଲିଟିର ଜନ୍ମ ହେବ। ତ ସେଥିପାଇଁକା ଆପଣମାନେ ନିଜର କ'ଣ ମତାମତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, ତ ଭିଡ଼ିଓକୁ ତାହେଲେ ଏଇଠି ରଖିବା, ରହୁଛି, ନମସ୍କାର।